SOG ଆଉ CPI ମାଓଇଷ୍ଟର ଆର୍ମ କ୍ୟାଡର ଭିତରେ ଆରାଉଣ୍ଡ ଗୋଟେ ଘଣ୍ଟା ଗୁଳି ବିନିମୟ ହେଇଥିଲା। ତାପରେ ସେମାନେ କ୍ୟାମ୍ପ ଡେଜର୍ଟ କରି ଛତ୍ରଭଙ୍ଗ ଦେଇ ପଳାଇ ଯାଇଥିଲେ। ଏଇ ତାପରେ ଏକ୍ସଟେନ୍ସିଭ୍ ସର୍ଚ୍ଚ ଅପରେସନ୍ ସେ ଏରିଆରେ କରାଯାଇଥିଲା ଏବଂ ସର୍ଚ୍ଚ ଅପରେସନରେ ଆମେ ବହୁତ ସାମଗ୍ରୀ, ଯେଉଁ କ୍ୟାମ୍ପ ମ୍ୟାଟେରିଆଲ୍ସ ରିକଭର କରାହେଇଛି। ମଧ୍ୟରୁ ସବୁ SLR ଆମ୍ୟୁନିସନ୍ ରିକଭର କରାହେଇଛି, ଇନସାସ୍ ଆମ୍ୟୁନିସନ୍ ରିକଭର କରାହେଇଛି, ଦୁଇଟି ଗନ୍ ରିକଭର କରାହେଇଛି, AK-47ର ଫାୟାର୍ଡ କ୍ୟାଟ୍ରିଜ୍ ରିକଭର କରାହେଇଛି, ଆରାଉଣ୍ଡ 32,000 ଟଙ୍କାର ଓଲ୍ଡ କରେନ୍ସି ନୋଟ୍ସ ରିକଭର ଆମର କରାହେଇଛି, ଚାର୍ଜିଂ ମେସିନ୍, ବ୍ୟାଟେରୀ, ଡେଟୋନେଟର୍ସ, ୱାୟାର ଏବଂ ଏକ୍ସପ୍ଲୋସିଭ୍ସ ସେ ଏରିଆରୁ ଆମେ ରିକଭର କରିଛୁ। ଏକ୍ସଚେଞ୍ଜ ଅଫ୍ ଫାୟାରକୁ ଆଖି ଆଗରେ ଦେଖି ଆମେ ପ୍ରତ୍ୟେକ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆଉ ପୋଷ୍ଟ ଆମ ଜିଲ୍ଲାରେ ଯେତେ ଅଛନ୍ତି ସମସ୍ତଙ୍କୁ ଆଲର୍ଟ କରାହେଇଛି।
କାହା ମୋବାଇଲ ଏଟା ଅଛି?
CRPF camps, police stations, outpost, ଯେଉଁଠି ଫୋର୍ସ ଡିପ୍ଲୟମେଣ୍ଟ ଅଛନ୍ତି ତାଙ୍କୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଫଲୋ କରିବା ପାଇଁ କୁହାଯାଇଛି ଏବଂ CRPF ଆଉ SO area domination ଏକ୍ସରସାଇଜେସ୍ ତାଙ୍କ ଅଞ୍ଚଳରେ ସେମାନେ ଜାରି ରଖିବେ ଏବଂ ଏମିତି ଇଣ୍ଟେଲିଜେନ୍ସ କଲେକ୍ସନ୍ ଉପରେ ଆମର ଧ୍ୟାନ ଦିଆହେଉଛି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ସ କରିବା ପାଇଁ ମଧ୍ୟ।